ଆତଙ୍କବାଦୀ ହେଉ କି ମାଓବାଦୀ, ବଡ଼ ବଡ଼ ଅପରାଧର ଡିଟେକ୍ସନ୍ ସବୁ କ୍ଷେତ୍ରରେ ଡଗ୍ମାନଙ୍କର ପ୍ରମୁଖ ଭୂମିକା ଥାଏ। କାହିଁକିନା ଅନେକ କିଛି ଅପରାଧ ଘଟିଥାଏ, ଅପରାଧୀମାନେ ତଦନ୍ତକୁ ଦିଗହରା କରିବା ପାଇଁ ନିଜ ମଧ୍ୟ ହୁସିଆର ଥାନ୍ତି। କିନ୍ତୁ ଯେଉଁ ପୋଲିସ ଯେଉଁ ଡଗ୍ମାନଙ୍କୁ ବ୍ୟବହାର କରୁଛି, ସେ ଡଗ୍ ମଧ୍ୟ ବର୍ତ୍ତମାନ ଏ ଡଗ୍ ଶୋରେ ମଧ୍ୟ ଅଛି, ଯାହାକି ବେଲଜିୟମ ମାଲିନୋଇସ୍ର ବ୍ରିଡ଼ର କାମ କରୁଛି, ଯାହାକି ଲାଡେନକୁ ଧରିବାରେ ଯାହାକି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେଇଭଳି ଭାବରେ ଅନେକ ମାଓ ଅପରେସନ୍ ମଧ୍ୟ ହୋଇଛି, ସେଠିରେ ବି ମଧ୍ୟ ସେଠି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ଅନେକ କିଛି ଏଭଳି ଇନସିଡେଣ୍ଟ ଅଛି, ଯାହାକି ପୋଲିସ ଗୋଟେ ଧରିବା ପାଇଁ ଅସମ୍ଭବ ହୁଏ, ସେଇଟା ସମ୍ଭବ କରେ। ଇଏ ହେଉଛି ସେଇ ପ୍ରଜାତିର। ଦେଖିବେ, ଇଏ ବ୍ରିଡ଼କୁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ମୁଁ ଯେମିତି କହୁଥିଲି, ଲାଡେନକୁ କିଭଳି ଭାବରେ ଅପରେସନ୍ ଧରିବା ପାଇଁ ଯେଉଁ କରାଯାଇଥିଲା, ସେଇ ଅପରେସନରେ ଏ ବ୍ରିଡ଼ଟି ସାମିଲ ହୋଇଥିଲା। ଅନେକ ଓଡ଼ିଶାରେ ଦେଖିବେ କି ମାଓବାଦୀ ଏକଥା କୁହନ୍ତୁ, ବିଏସ୍ଏଫ୍ ମଧ୍ୟ ୟୁଜ୍ କରୁଛି, ସିଆଇଏସ୍ଏଫ୍ ମଧ୍ୟ ୟୁଜ୍ କରୁଛି। ବର୍ତ୍ତମାନ ଏବେ ଓଡ଼ିଶା ପୋଲିସ ଏଇ ବ୍ରିଡ଼କୁ ବର୍ତ୍ତମାନ ୟୁଜ୍ କରୁଛି। ଆକୁ ୟୁଜ୍ କରି ଦେଖିବେ କି ଅନେକ କିଛି କ୍ରାଇମ୍ର ଡିଟେକ୍ସନ୍ କରିବା ପାଇଁ ଏ ବ୍ରିଡ଼ଟି ସହାୟତା ହେଉଛି। କାହିଁକିନା ପୋଲିସ ଯେତେବେଳେ ତା'ର ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଏ, ଅନେକ କିଛି ତଦନ୍ତ ଦିଗକୁ ଆଗକୁ ବଢ଼ାଏ, କେଉଁଠି ନା କେଉଁଠି ଅପରାଧୀ ମଧ୍ୟ ସେ ହୁସିଆର ହୋଇଥାଏ, ଅନେକ କିଛି ପ୍ରମାଣ ଛାଡ଼ିଥାଏ, ଯାହାକି ପୋଲିସ ତାକୁ ଧରିବା କିଭଳି ଭାବରେ ସହଜରେ ଧରିବ। ସେତେବେଳେ କହିପାରିବେ ଯେଉଁ ପୋଲିସ ଡଗ୍କୁ ବ୍ୟବହାର କରିଥାଏ, ସେତେବେଳେ ଏ ବ୍ରିଡ଼ଟି କେଉଁଠି ନା କେଉଁଠି ପୋଲିସ ପାଇଁ ବର୍ତ୍ତମାନ ଏବେ ସହାୟକ ହୋଇଛି। ନିହାତି ଭାବରେ ଆମେ କଥା ହେବା, ଯିଏ ଓନର୍ ଅଛନ୍ତି। ସାର୍, ନନ୍ଦିଘୋଷକୁ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଏଇ ବ୍ରିଡ଼ଟି ଲାଡେନକୁ ଧରିବାରେ ବା ଲାଡେନ ଅପରେସନରେ ସାମିଲ ହୋଇଥିଲା, ଆଉ ଅନେକ କିଛି ଅପରାଧ ବା ଅପରେସନରେ ମଧ୍ୟ ସାମିଲ ହୁଏ। କେମିତି ଦେଖୁଛନ୍ତି? ଆଜି ଆପଣ ଡଗ୍ ଶୋକୁ ଆସିଥିଲେ, ସାମିଲ କରାଇଥିଲେ, କ'ଣ ଆ ବିଷୟରେ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଡଗ୍ଟି ବହୁତ ଆଜିଲିଟି ଡଗ୍ ଆଉ ୱାର୍କିଂ ଲାଇନ୍ରେ ୟାଙ୍କୁ ବ୍ୟବହାର କରାଯାଏ। ବେସିକାଲି ଆମର ଆର୍ମି ବମ୍ ଡିଟେକ୍ସନ୍, ମାଓବାଦୀଙ୍କି ଧରିବା, ଟ୍ରାକିଂ, ଚୋରି ମର୍ଡ଼ର କେସ୍ରେ ୟୁଜ୍ କରିବା, ସେଥିପାଇଁ ଏ ଡଗ୍ଟି ବହୁତ ଭଲ କାମ କରନ୍ତି। ଆଉ ନର୍ମାଲି ମୁଁ ତ ଆଜ୍ଞା ଆଣିକି ଘରେ ରଖିଛି ୟାକୁ, ସେତିକି ଟ୍ରେଣ୍ଡ ବି କରାଉଛି। ଇଏ ବାହାରକୁ ଯାଉଛି ଶୋ ବି ଖେଳିବାକୁ। ତ ୟାଙ୍କର ଲଙ୍ଗଜିଭିଟି ବି ଭଲ ଆଉ ବହୁତ ଫ୍ଲେକ୍ସିବୁଲ୍ ଡଗ୍ ଏମାନେ।
କେମିତି ମାନେ ଆକ୍ଟିଭ ରୁହନ୍ତି ଆଉ କେମିତି ଫଟାଫଟ କଥାକୁ ଧରନ୍ତି?
ତାଙ୍କୁ ଛୁଆବେଳୁ ସେତିକି ପ୍ରାକ୍ଟିସ୍ କରାହୁଏ, ସେତିକି ଟ୍ରେଣ୍ଡ କରାହୁଏ, ତାହେଲେ ଯାଇକି ଏମାନେ ସେତିକି କାମ ପାଇଁ ଏଲିଜିବୁଲ୍ ହେଇପାରନ୍ତି।
ଯେତେବେଳେ ଜାଣିଲେ ଯେ କି ଯେଉଁ କହିପାରିବା ଲାଡେନକୁ ଧରିବା ପାଇଁ ଯେଉଁଭଳି ଭାବରେ ଅପରେସନରେ ଏ ବ୍ରିଡ଼ଟି ସାମିଲ ହୋଇଥିଲା, ଏବେ ଓଡ଼ିଶା ପୋଲିସରେ ମଧ୍ୟ ଆପଣ ଜାଣୁଛନ୍ତି ଏ ବ୍ରିଡ଼ଟି ବର୍ତ୍ତମାନ ବ୍ୟବହାର ହେଉଛି, ତ ସେତେବେଳେ ଆପଣ ଚିନ୍ତା କଲେ କି ଏଭଳିଆ ଗୋଟେ କହିପାରିବା ଆକ୍ଟିଭ ଆଉ ୱେଲ୍ ଟ୍ରେଣ୍ଡ ଡଗ୍କୁ ପାଖରେ ରଖିଲେ ସେ ହେଇପାରିବ?
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ସବୁବେଳେ ତ ଲାଇଫ୍ ସେଭରରେ ବି ଏମାନେ କାମରେ ଲାଗନ୍ତି। ଆଉ ମାଲିନଏଜ୍ ଖାସ୍ କରିକି ସେମାନେ ଗୋଟେ ବହୁତ ଅଲଗା ଟାଇପ୍ର ଡଗ୍ ଆଉ ଘରେ ପ୍ରୋଟେକ୍ସନ୍ ପାଇଁ ବହୁତ ଭଲ ଏମାନେ।
ତ ବର୍ତ୍ତମାନ ଯେତେବେଳେ ଜାଣିଲେ ଯେ ଏବେ ବର୍ତ୍ତମାନ ପୋଲିସ ବା ସବୁ ବିଏସ୍ଏଫ୍ ୟୁଜ୍ ମାନେ ବ୍ୟବହାର କରୁଛନ୍ତି ଆକୁ ଧରି ମଧ୍ୟ ଅନେକ ଏ ବ୍ରିଡ଼କୁ ଧରିକି ଅନେକ ସଫଳତା ମଧ୍ୟ ପାଉଛନ୍ତି, ସେତେବେଳେ କେତେ ଖୁସି ଲାଗୁଛି ଯେ କି ମୁଁ ଏ ବ୍ରିଡ଼ର ଡଗ୍ଟି ମୁଁ ରଖିଛି?
ଆଜ୍ଞା, ମୁଁ ଅଲଗା ଷ୍ଟେଟ୍ରେ ବି ନେଇକି, ଆମର ଭାଇଜାକ୍ ହଉ, କାଲକାଟା ହଉ, ଅଲଗା ଜାଗାରେ ବି ଶୋ କରାଉଛି। ଆଉ ଡଗ୍ଟି ଓବିଡ଼ିଏନ୍ସରେ ବି ପାଇସାରିଲାଣି, ଗୁଡ଼େ ପ୍ରାଇଜ୍ ଆଣିଲାଣି। ନେକ୍ସଟ ଟାର୍ଗେଟ୍ ବି ରଖୁଛି କମିଂ ଇୟର୍କୁ ଅଲଗା ଶୋରେ ନେଇକି ପାର୍ଟିସିପେଟ୍ କରିବା ପାଇଁ।
ନିହାତି ଭାବରେ ଆଜି ଏତେ ସାରା ପ୍ରଜାତିର ବ୍ରିଡ଼ର ଡଗ୍ ଅଛି, ସେ ଭିତରେ ଆପଣ ଡଗ୍ଟି ମଧ୍ୟ ରହିଥିଲା, ତ ପାର୍ଟିସିପେଟ୍ କରିଥିଲେ, କେତେ ଗୋଟେ ଫିଲ୍ କରୁଛେ?
ଖୁସି ଲାଗୁଛି, ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଯାହାକି ଏ ବ୍ରିଡ଼ର କାମ କ'ଣ ଥିଲା, କିଭଳି ଭାବରେ ଏଇ ବର୍ତ୍ତମାନ ଆକ୍ଟିଭିଟିରେ ଏବେ ବ୍ୟବହାର କରୁଛି, ବିଏସ୍ଏଫ୍ କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, ପୋଲିସ କୁହନ୍ତୁ, ସବୁକିଛି ବର୍ତ୍ତମାନ ବ୍ୟବହାର କରୁଛନ୍ତି। ତ ଏଭଳି ବ୍ରିଡ଼କୁ ବ୍ୟବହାର କରିବା ଗୋଟେ କେଉଁଠି ନା କେଉଁଠି ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି ପାଇଁ ମଧ୍ୟ ସହଜ ହୋଇଥାଏ, ଯାହାଫଳରେ ଇଏ ମଧ୍ୟ ଏ ବ୍ରିଡ଼ ମଧ୍ୟ ଅନେକ ପ୍ରାଇଜ୍ ସଫଳତା ମଧ୍ୟ ପାଉଛନ୍ତି, ଅନେକ କିଛି ବଡ଼ ବଡ଼ କେସ୍କୁ ମଧ୍ୟ ଡିଟେକ୍ସନ୍ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।